ପ୍ରଥମତଃ ଏଇଟା ଚାଇନା ନୁହେଁ, ସମସ୍ତେ ଜାଣି ରଖିବା ଦରକାର, ଯେଉଁଥିରେ କି ଆପଣଙ୍କୁ ଏଥିରେ ଲାଇସେନ୍ସ ଲାଗିବ, ପ୍ଲସ୍ ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ୍ ହେବ, ଇନ୍ସୁରାନ୍ସ ରହିବ, ଆଉ ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଚାର୍ଜର ସହିତ ଉପଲବ୍ଧ। ବ୍ୟାଟେରୀ ଆପଣ 15 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ ଭାବରେ ପାଉଛନ୍ତି, ଆପଣ ଷ୍ଟେରିଓ ପାଉଛନ୍ତି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ଯେଉଁ ମୟୂରୀ ଟୋଟୋର ରିଭ୍ୟୁ କରିବା ପାଇଁ ଯାଉଛୁ, ଲାଇକ୍ ଏ ଟୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ଭିତରେ ଜାଣିପାରିବେ, ଯେଭଳି ପ୍ରାଇସ୍ କେତେ, ତା ସହିତ ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ଯାଉଛି। ବର୍ତ୍ତମାନ ଯେଉଁ ଭେହିକେଲ୍ ଦେଖୁଛନ୍ତି, ଏଇଟା କଷ୍ଟମର ଏବେ ଡେଲିଭରି ପିରିୟଡ଼ ଉପରେ ଅଛି, ବାକି ଟେଷ୍ଟିଂ, ଚାର୍ଜିଂ ସବୁକିଛି ଚାଲିଛି। ଆଉ ସୋରୁମ୍ରେ ଓନର୍ ଆମ ପାଖରେ ଅଛନ୍ତି, like A to Z details ଦେବେ। ଆଉ ସାର୍, ସର୍ବପ୍ରଥମେ ତ ଗାଡ଼ି ବିଷୟରେ ଟିକେ ଡିଟେଲ୍ସ ଆମ ଦର୍ଶକ ବନ୍ଧୁଙ୍କୁ
ନମସ୍କାର ସାର୍, ସମସ୍ତ ୟୁଟ୍ୟୁବର ଭ୍ୟୁଅରଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ପ୍ରଣାମ। ଆମେ ଯେଉଁ ମୟୂରୀ ଟୋଟୋ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଇଏ ହେଉଛି ଫାଦର ଅଫ୍ ଇ ରିକ୍ସା କହନ୍ତି ୟାକୁ, ମୟୂରୀ ଟୋଟୋକୁ, ଯେଉଁଟାକି ଭାରତରେ ଯେତେବେଳେ ଲଞ୍ଚ କରାହେଇଥିଲା ଟୋଟୋ, ତାର ପ୍ରଥମ ମ୍ୟାନୁଫ୍ୟାକ୍ଚରର ହେଉଛି ମୟୂରୀ। ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଆଉ ନିର୍ମିତ, ସବୁ ଜିନିଷ ଇଣ୍ଡିଆନ୍ ଏୟାର ଅଛି। ଆଉ ଏଟା ଆପଣଙ୍କୁ ନମ୍ବର ପ୍ଲେଟ୍ ହିସାବରେ ପ୍ରୋଭାଇଡ଼ କରାହେଉଛି, ଯେଉଁଥିରେ ଇନ୍ସୁରାନ୍ସ ଏବଂ ପ୍ରଥମତଃ ଏଇଟା ଚାଇନା ନୁହେଁ, ସମସ୍ତେ ଜାଣି ରଖିବା ଦରକାର, ଯେଉଁଥିରେ କି ଆପଣଙ୍କୁ ଏଥିରେ ଲାଇସେନ୍ସ ଲାଗିବ, ପ୍ଲସ୍ ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ୍ ହେବ, ଇନ୍ସୁରାନ୍ସ ରହିବ, ଆଉ ଆରଟିଓର ରେଜିଷ୍ଟ୍ରେସନ୍ ମଧ୍ୟ ଏଥିରେ ଉପଲବ୍ଧ। ଆପଣ ଦେଖୁଛନ୍ତି ଏଇଟା ଗ୍ରାଣ୍ଡ ମଡ଼େଲ, ଯେଉଁଟା ଟପ୍ ଭେରିଆଣ୍ଟ ମୟୂରୀର, ଯେଉଁଟାକି ଗୋଟେ ସିଙ୍ଗିଲ୍ ଚାର୍ଜରେ ଆପଣଙ୍କୁ 100ରୁ 140 କିଲୋମିଟର ପର୍ଯ୍ୟନ୍ତ ବ୍ୟାଟେରୀ ହିସାବରେ ପ୍ରୋଭାଇଡ଼ କରିବ। ଆପଣଙ୍କର ଏଟା ଏହାର ବହୁତ ଫିଚର୍ସ ଦେଇଛି ଆପଣଙ୍କୁ, ଆଣ୍ଟି ଥେଫ୍ଟ ଆଲାରାମ ଦେଇଛି, ସେଣ୍ଟ୍ରାଲ ଲକିଂ ସିଷ୍ଟମ୍ ଦେଇଛି, ସବୁର ଏଲୟ ହୁଇଲ୍ ଦେଇଛି, ଆଉ ତିନୋଟି ବ୍ରେକ୍ ମଧ୍ୟ ଆଗ ପଛକି ପ୍ରୋଭାଇଡ଼ କରିଛି। ସବୁ ଇଏରେ ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଚାର୍ଜର ସହିତ ଉପଲବ୍ଧ। ବ୍ୟାଟେରୀ ଆପଣ 15 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ ଭାବରେ ପାଉଛନ୍ତି, ଆପଣ ଷ୍ଟେରିଓ ପାଉଛନ୍ତି, ଆପଣଙ୍କର ଫ୍ୟାନ୍ ଦେଉଛି ଗରମରୁ ଚାଳକଙ୍କୁ ରକ୍ଷା କରିବା ପାଇଁ, ମୋବାଇଲ ଚାର୍ଜିଂ ସକେଟ୍ ଦେଉଛି, ଡିଜିଟାଲ ଡିସପ୍ଲେ ଦେଉଛି। ଆପଣ କୌଣସି ମାନେ ଯେଉଁ ଡ୍ରାଇଭର ଭାଇ ପଇସା ପତ୍ର ରଖିବାକୁ ଆଗରେ ଏକ ଡିକି ପ୍ରୋଭାଇଡ଼ କରୁଛି, ତାଙ୍କ ମୋବାଇଲ ଚାର୍ଜିଂ ପାଇଁ ଏକ କିଟ୍ ବ୍ୟାଗ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ତା ସହିତ ଆପଣଙ୍କୁ ୱାରେଣ୍ଟି କମ୍ପ୍ଲିଟ୍ ଚେଚିସ୍, ମଟର ଆଉ କଣ୍ଟ୍ରୋଲର ଉପରେ 1 ଇୟର ୱାରେଣ୍ଟି ଦେଉଛି। ପ୍ଲସ୍ ଆପଣ ମଝିରେ ବହୁତ ସ୍ପେସିୟସ୍ ଅଛି ଆଉ ସୁନ୍ଦର ଡ୍ୟୁରେବୁଲରେ ମଧ୍ୟ ଅଛି। ମେଜର କଥା ହେଲା, ଆପଣଙ୍କୁ ଆରଟିଓର ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଇନଷ୍ଟାଣ୍ଟ 30,000ର ଆପଣଙ୍କୁ ଗୋଟେ ଡିସକାଉଣ୍ଟ ମିଳୁଛି, ଯେଉଁଟାକି ଅନ୍ୟ କୌଣସି କମ୍ପାନୀରେ ଉପଲବ୍ଧ ମଧ୍ୟ ନାହିଁ। ଆପଣ ଇନଷ୍ଟାଣ୍ଟ 30,000 ସୋରୁମ୍ରେ ହିଁ ଆପଣ ୟାର ଅଫର୍ ପାଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଟୋଟୋର କିଛିଟା ଇନଫର୍ମେସନ୍ ପାଉଥିଲେ ମୟୂର କମ୍ପାନୀର, ଲାଇକ୍ ଚାର୍ଜିଂ ଆୱାର୍ସ, ବାକି ଫିଚର୍ସ ବିଷୟରେ। ଏବେ ସାର୍ଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଚାରିବା, ସାର୍, ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକେଲ୍ ଚଲାଉଛନ୍ତି ନା ପେଟ୍ରୋଲ ଭେହିକେଲ୍ ଚଲାଉଛନ୍ତି, ଡିଜେଲ ଭେହିକେଲ୍ ଚଲାଉଛନ୍ତି, ତାଙ୍କୁ ସେ ଗାଡ଼ିରୁ ଏ ଗାଡ଼ିକି ସିଫ୍ଟ କଲେ କ'ଣ ବେନିଫିଟ୍ ମିଳିପାରିବ?
ସାର୍ ଦେଖନ୍ତୁ, ପ୍ରଥମତଃ ଇଏ ପୁରା ଫୁଲି ଇଲେକ୍ଟ୍ରିକ୍। ଆପଣ ଗୋଟେ ଡେଲି ସାର୍ ଚିନ୍ତା କରନ୍ତୁ, 100ରୁ 140 କିଲୋମିଟର ଗୋଟେ ଯଦି ଡ୍ରାଇଭର ନେଇକି ତା ନିଜ ଗାଡ଼ି ଯାଉଛି, ଆପଣଙ୍କୁ 20 ଲିଟର ହିସାବରେ 5 ଲିଟର ତେଲ ତାର ଯାଉଛି।
Compulsory.
Minimum 600 ଟଙ୍କାର ତେଲ ସେ ପଡ଼ୁଛି ଗାଡ଼ି କାଢ଼ିବା ପୂର୍ବରୁ। ଆପଣ ଭଡ଼ା ହଉ ନ ହଉ, ଆପଣ ଭଡ଼ା ପାଇପାରନ୍ତି ନ ପାଇପାରନ୍ତି, କିନ୍ତୁ ଆପଣ ଯେତେବେଳେ 140 କିଲୋମିଟର ତାକୁ ଯାଉଛନ୍ତି, ସେତେବେଳେ ଆପଣ କ'ଣ ନା ୟାର ଯେଉଁ ଇନଭେଷ୍ଟମେଣ୍ଟ ଆପଣଙ୍କର ଜିରୋ। ପେଟ୍ରୋଲ ବଦଳରେ ଆପଣ ଇଲେକ୍ଟ୍ରିକ୍ ଥରେ ଚାର୍ଜିଂ କଲେ 140 କିଲୋମିଟର ଆପଣଙ୍କର ମିନିମମ୍ ସେଇଠି ପଇସା ନିଶ୍ଚିତ ଯାହା ରହିଲା, ନେଟ୍ ପ୍ରଫିଟ୍ ଆପଣଙ୍କର, କିଛି ତା ଦେହରୁ ଡିଡକ୍ଟ କରିବାର ନାହିଁ।
140 କିଲୋମିଟର ଯାଇପାରୁଛନ୍ତି। ଆଚ୍ଛା ସାର୍, ଆଉ ଗୋଟେ ମୁଁ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି, ଆମର ଗଭର୍ଣ୍ଣମେଣ୍ଟ ସବସିଡି କେତେ ଆସୁଛି ଟୋଟୋ ଉପରେ?
ସାର୍, ଆମର 30,000 ଓଡ଼ିଶା ସରକାରଙ୍କ ପକ୍ଷରୁ ସବସିଡ଼ି ଅଛି, ଯେଉଁଟାକି ଇଭି ମାନେ ଇଲେକ୍ଟ୍ରିକ୍ ଭେହିକିଲରେ ପ୍ରଥମ ଥର ପାଇଁ କଳ୍ପନା ଇ ଭେହିକିଲ୍ ସାରା ଓଡ଼ିଶା ପାଇଁ ଏ ଅଫର୍ ଲଞ୍ଚ କରୁଛି। ଆପଣ 30,000 ଇନଷ୍ଟାଣ୍ଟ ଡିସକାଉଣ୍ଟ ଆମ ସୋରୁମ୍ରେ ପାଇକି ଯିବେ ସାର୍।
ଆଚ୍ଛା, ଭେହିକେଲର ଯାହା ବି ପ୍ରାଇସ୍ ରହୁଛି, ଗଭର୍ଣ୍ଣମେଣ୍ଟ ସବସିଡି ଆସିବା ପାଇଁ ଯେଉଁ 2ରୁ 3 ମାସ ଲାଗେ, ସେଇଟା ଆଉ ଆବଶ୍ୟକତା ନାହିଁ। ଇନଷ୍ଟାଣ୍ଟ ସେଇ ପଇସାରୁ 30,000ଟା ମାଇନସ୍ କରିକି ଆପଣ
ନିଶ୍ଚିତ ସାର୍, ଆମେ ଆପଣଙ୍କ ମାଧ୍ୟମରେ ଜାନୁଆରୀର ଅଫର୍ ରଖିଛୁ। ଜାନୁଆରୀରେ ଯିଏ ଟୋଟୋ ଯେଉଁ କଷ୍ଟମର ଆମଠାରୁ ବୁକିଂ କରୁଛନ୍ତି କି ନେଉଛନ୍ତି, ତାଙ୍କ ପାଇଁ ଆରଟିଓର ଯେଉଁ 30,000ଟା ଇନଷ୍ଟାଣ୍ଟ ଡିସକାଉଣ୍ଟ ଆକାରରେ ପ୍ରଦାନ କରିବୁ।
Instant discount ହେଇଯିବ। ଓକେ, ବାକି ନେକ୍ସଟ ସାର୍ ଜାଣିବା ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ। ଆପଣ ଗ୍ୟାରେଣ୍ଟି ୱାରେଣ୍ଟି କମ୍ପାନୀ କିଭଳି କଷ୍ଟମରକୁ ପ୍ରୋଭାଇଡ଼ କରୁଛନ୍ତି?
ସାର୍, ବ୍ୟାଟେରୀରେ 15 ମାସରୁ ୱାରେଣ୍ଟି ଆରମ୍ଭ, ଅପ୍ ଟୁ 3 ବର୍ଷ ପର୍ଯ୍ୟନ୍ତ ରହୁଛି। ଆଉ ସାର୍, ଆପଣଙ୍କର ମଟର, କଣ୍ଟ୍ରୋଲର ଆଉ ଚେଚିସ୍ ଉପରେ କମ୍ପ୍ଲିଟ୍ 1 ଇୟର ୱାରେଣ୍ଟି ରହୁଛି ସାର୍।
କମ୍ପ୍ଲିଟ୍ 1 ଇୟର ୱାରେଣ୍ଟି ଆସି ଯାଉଛି।
ଆଜ୍ଞା,
ବାକି ସାର୍, ଆଫ୍ଟର ୱାରେଣ୍ଟି ପରେ ସର୍ଭିସ୍ ଆପଣଙ୍କ କଳ୍ପନା ଇଭିରୁ ମିଳିବ ନା ଆଉ କୁଆଡ଼େ ଯିବାକୁ ପଡ଼ିବ?
ନାଇଁ ସାର୍, ଟୋଟାଲ ଆମେ ସେଲ୍ ଆଣ୍ଡ ସର୍ଭିସ୍। ପ୍ରଥମ କଥା ସାର୍, କଳ୍ପନା ଇ ଭେହିକିଲ୍ ଯେଉଁ ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଗକୁ ଆଗକୁ ବଢ଼ି ଚାଲିଛି, ତାର ପ୍ରକୃତ ରିଜନ୍ ହେଉଛି ଆମ ପାଖରେ କିଛି ନାହିଁ। ସମସ୍ତେ ଗାଡ଼ି ବିକୁଛନ୍ତି, ଆମେ ବି ବିକୁଛୁ। କେବଳ ସାର୍ ଆମେ ସର୍ଭିସକୁ ବେଶୀ ଏମ୍ଫାସିସ୍ ଦେଉଛୁ ସାର୍।
ଦର୍ଶକ ବନ୍ଧୁ, ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ଯେଉଁମାନେ ବୁଝି ନ ପାଇଲେ କହି ରଖୁଛି, ଟୋଟୋର ଯାହା ବି ପ୍ରାଇସ୍ ଆସିବ, ଯେଉଁ ଗଭର୍ଣ୍ଣମେଣ୍ଟ ସବସିଡ଼ି 30,000 ଟଙ୍କା ରହୁଛି, ଟୋଟୋର ଯାହା ବି ପ୍ରାଇସ୍ ରହିବ, ସେ ପ୍ରାଇସ୍ 30,000 ଟଙ୍କା ମାଇନସ୍ରେ ରହିବ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ଥ୍ରୁରୁ ଆଉଛନ୍ତି, ତାପରେ ବି ଡିସକାଉଣ୍ଟ ଅଫର୍ ମିଳିବ। ତା ସହିତ ବ୍ୟାଟେରୀ ଉପରେ ୱାନ୍ ଇୟର୍ ୱାରେଣ୍ଟି ଆସିଯାଉଛି।
15 ମାସ ସାର୍।
15 ମାସର ୱାରେଣ୍ଟି ଆସିଯାଉଛି। କଣ୍ଟ୍ରୋଲର ମଟର ଉପରେ ୱାନ୍ ଇୟର ୱାରେଣ୍ଟି ଆସୁଛି। ଆଫ୍ଟର ୱାରେଣ୍ଟି ସରିଲା ପରେ ବି ରିପେୟାରିଂ ଏଇଠି ହେବ। ସାର୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯେଉଁ ଟୋଟୋ ବର୍ତ୍ତମାନ ଦେଖୁଥିଲୁ, ଏବେ କଷ୍ଟମରକୁ ଡେଲିଭରି ହେବା ପାଇଁ ରେଡ଼ି, ତାର ପ୍ରାଇସ୍ କେତେ ଥିଲା?
ସାର୍, ବର୍ତ୍ତମାନ ମାନେ ଆମେ ଗୋଟେ ମାନେ ଇଭି ସେଗମେଣ୍ଟ ଟୋଟୋରେ ଓଡ଼ିଶାରେ ଗୋଟେ ମାନେ ତେହେଲକା ମଚେଇବା ପାଇଁ ଆରମ୍ଭ କରିଛୁ ସାର୍। ବର୍ତ୍ତମାନ କମ୍ପାନୀ ଥ୍ରୋରୁ ଆମେ ବର୍ତ୍ତମାନ ଗୋଟେ ଟୋଟୋ ସାର୍, ଆମର ଯେଉଁ ଟୋଟୋ 1,85ରୁ ଆରମ୍ଭ, ଆମେ ତାଙ୍କୁ ଏଇ ନୂଆ ବର୍ଷର ଉପଲକ୍ଷେ ଆମେ କଷ୍ଟମରକୁ 1,65,000ରେ ଆମେ ଲୋକଙ୍କୁ ବର୍ତ୍ତମାନ କଷ୍ଟମରକୁ ପ୍ରୋଭାଇଡ଼ କରିବୁ। ଅପ୍ ଟୁ ଜାନୁଆରୀ 30 ପର୍ଯ୍ୟନ୍ତ ଯେକୌଣସି କଷ୍ଟମର ଅଗର ଟୋଟୋ ନେଉଛନ୍ତି କି ବୁକିଂ କରୁଛନ୍ତି, 1,85 ଗାଡ଼ି ସର୍ବପ୍ରଥମ ସାର୍ 1,65। ଆହୁରି ସାର୍ ଗୋଟେ ଅଫର୍ ଆପଣଙ୍କୁ ମାନେ ଆପଣଙ୍କ ମାଧ୍ୟମରେ ଆମର ଗ୍ରାହକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି ସାର୍। ଆପଣ ମାତ୍ର ଇନ୍ସୁରାନ୍ସ, RTO ପଇସା ଦେଇକି ଆମ ସୋରୁମ୍ରୁ ଫାଇନାନ୍ସ କରିକି ଇନଷ୍ଟାଣ୍ଟ ଟୋଟୋ ନେଇକି ଯାଇପାରିବେ ସାର୍। ଜିରୋ ଆମାଉଣ୍ଟରେ ଟୋଟୋ ଫାଇନାନ୍ସ କରିକି ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେବାକୁ ଯାଉଛୁ ସାର୍।
ଦର୍ଶକ ବନ୍ଧୁ, ଆଉ ଥରେ ରଖୁଛି, 1,85 ଟଙ୍କାର ଗାଡ଼ିକୁ 1,65,000 ଟଙ୍କାରେ ପାଇବେ। ତା ସହିତ ଜିରୋ ଡିପିରେ ବି ଆପଣମାନେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ମସ୍ତ ମସ୍ତ ଅଫର୍। ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ କଳ୍ପନା ଇଭି। ସାର୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଆଡ୍ରେସ୍ କହିଦିଅନ୍ତୁ।
ସାର୍, ଆଡ୍ରେସ୍ ମୁଁ ଆଉ ଥରେ କହି ରଖୁଛି, କଣ୍ଡାଗଡ଼ିଆ, ଚରମ୍ପା, ନିୟର NH 16, Tata showroom ପାଖରେ, in front of RTO office.
ଦର୍ଶକ ବନ୍ଧୁ, ଆପଣମାନେ ଆଡ୍ରେସ୍ ଜାଣିଲେ, ଟୋଟୋର like A to Z details ଜାଣିଲେ। ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଫ୍ୟୁଲ୍ ଇଞ୍ଜିନ୍ରେ କରୁଥିଲେ, ତାର ଫ୍ୟୁଲ୍ ଇଞ୍ଜିନ୍ ସାର୍ ଯଦି କଥା ହେବା, ଗୋଟେ ଅଟୋ ରିକ୍ସା କେତେ ଆସିଯାଉଥିଲା sir, passenger?
Auto rickshaw minimum sir 4 lakhs, ବର୍ତ୍ତମାନ 4,30,000 ତଳକୁ ଆଉ ସାର୍ ଆସୁନି।
4 ଲକ୍ଷ, ତାପରେ ବି ପର୍ 10,000 କିମ୍ବା 5,000 କିଲୋମିଟର ଥରେ ଇଞ୍ଜିନ୍ ଅଏଲ୍, ସର୍ଭିସ୍, କେତେ ରଙ୍ଗ ଝଞ୍ଝଟ ଥିଲା।
ଜିରୋ ମେଣ୍ଟେନାନ୍ସ ସାର୍। ଗୋଟେ ବର୍ଷ ଆମେ 2 ବର୍ଷ ହେଲା ଟୋଟୋ ବିକିଲୁଣି।
ଏଠାରେ but zero maintenance।
ଗୋଟେ ବର୍ଷରେ ଲୋକ ଏପର୍ଯ୍ୟନ୍ତ 1000 ଟଙ୍କା ବି ଖର୍ଚ୍ଚ କରିନାହାନ୍ତି, ଯେଉଁଟାକି ତାଙ୍କର ବ୍ରେକ୍ ସୁ ପାଇଁ ହିଁ ଲାଗିଛି। ଯେଉଁଟା ଚଲାଉଛନ୍ତି ସେଇଥିପାଇଁ ଦେଉଛନ୍ତି। ବ୍ୟାଟେରୀ ମିନିମମ୍ ସାର୍ 15 ମାସରୁ 18 ମାସ ୱାରେଣ୍ଟି ଯେଉଁ ଦେଉଛୁ, ଅଢ଼େଇ ବର୍ଷରୁ 3 ବର୍ଷ ବ୍ୟାଟେରୀ ଯାଉଛି ସାର୍। ପ୍ରଥମ କଥା ସାର୍, ଯେ ଆମର ଯେଉଁ ମୟୂରୀ କମ୍ପାନୀରେ ଆମେ ଛଅଟା ପ୍ରକାର ଭେରିଆଣ୍ଟ ପ୍ରୋଭାଇଡ଼ କରୁଛୁ ସାର୍, ଏକର୍ଡ଼ିଂ ଟୁ ଆପଣଙ୍କର ସୋଲାର ସିଷ୍ଟମ୍, ଯେଉଁଟା ପ୍ରଥମ ଥର ପାଇଁ ମୟୂରୀରେ ସୋଲାର ସିଷ୍ଟମ୍ ଅଛି। ଏବଂ ଇଭିନ୍ ବର୍ତ୍ତମାନ କାହାରି ପାଖରେ ଇନଭେଣ୍ଟୋରି ନାହିଁ ସୋଲାର, ଯେଉଁଟାକି ଆମେ ଦିନରେ ଅନଲିମିଟେଡ଼ ଚାର୍ଜିଂ ଲୋକଙ୍କୁ ପ୍ରୋଭାଇଡ଼ କରୁଛୁ ସାର୍।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏତେ ସାରା ଇନଫର୍ମେସନ୍ ଜାଣିଲେ, ଆଡ୍ରେସ୍ ବି ଜାଣିଲେ, ଆଉ ବାକି ସୋଲାର ସିଷ୍ଟମ୍ ଅଛି, ଭେରାଇଟି ଅପଗ୍ରେଡ୍ ଭର୍ଜନ୍ ଅଛି। ଆମେ ଭିଡ଼ିଓ କେବଳ ଗୋଟେ ଦେଖେଇଛୁ। ମୋ ଡିଟେଲ୍ସ ଜାଣିବା ପାଇଁ କଳ୍ପନା ଏ ବିଷୟ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଅଛି। ଆଉ ନିଜ ମନପସନ୍ଦର ଗାଡ଼ି ନେଇ ନିଜର ବିଜନେସ୍ ଆଜି ହିଁ ଆରମ୍ଭ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।